ଖୁର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକ ଗମ୍ଭାରୀମୁଣ୍ଡା ପତିତପାବନବାଣୀମନ୍ଦିର 1988 ମସିହା ମାଟ୍ରିକ ବ୍ୟାଚର ବନ୍ଧୁମିଳନ। ରବିବାର ଅପରାହ୍ନ ସମୟରେ ପତିତପାବନବାଣୀମନ୍ଦିର ଗମ୍ଭାରୀମୁଣ୍ଡା ଉଚ୍ଚ ବିଦ୍ୟାଳୟ ପରିସରଭୁକ୍ତ ବିଦ୍ୟାଳୟର 1988 ମାଟ୍ରିକ ବ୍ୟାଚର ପୁରାତନ ଛାତ୍ରଛାତ୍ରୀମାନଙ୍କର ଏକ ବନ୍ଧୁମିଳନ ସମାରୋହ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଉତ୍ସବରେ ସ୍ଥାନୀୟ ତଥା ବହୁ ଦୂରାନ୍ତର ପ୍ରତିଷ୍ଠିତ ପ୍ରାୟ 50ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀଙ୍କର ସମାବେଶ ହୋଇଥିଲା। ସମସ୍ତେ ଦୀର୍ଘ 34 ବର୍ଷ ତଳକୁ ଫେରିଯାଇ ନିଜ ନିଜ ମଧ୍ୟରେ ଭାବ ବିନିମୟ ସହ ପୁରୁଣା ସ୍ମୃତିର ରୋମମନ୍ଥନ କରିଥିଲେ। ଉକ୍ତ ଆସରରେ ସର୍ବବୟୋଜ୍ୟେଷ୍ଠ ପ୍ରାକ୍ତନ ଶିକ୍ଷକ ଶ୍ରୀଯୁକ୍ତ କାଶୀନାଥ ଲେଙ୍କା ସଭାପତିତ୍ୱ କରିଥିଲେ। ମଞ୍ଚାସୀନ ଅତିଥି ତଥା ପ୍ରାକ୍ତନ ଶିକ୍ଷକମାନଙ୍କ ମଧ୍ୟରେ ଥିଲେ ଶ୍ରୀଯୁକ୍ତ ବ୍ରଜକିଶୋର ସାହୁ, ହରେକୃଷ୍ଣ ମହାନ୍ତି, ଲକ୍ଷ୍ମୀଧର ସାମନ୍ତ ସିଂହାର ଏବଂ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ବିଶିଷ୍ଟ ଚିକିତ୍ସକ ଡକ୍ଟର ସୁରେନ୍ଦ୍ରନାଥ ଦାସ, ମୁଖବକ୍ତା ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଶିକ୍ଷକ ଦୁର୍ଗାପ୍ରସାଦ ମହାରଣା ଓ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ତ୍ରିନାଥ ହୋତା। ବିଦ୍ୟାଳୟ ପ୍ରତି ଆନୁଗତ୍ୟ ରଖିବା ସହ ବିଦ୍ୟାଳୟର ସୁଖ ଦୁଃଖରେ ସହଭାଗୀ ହୋଇ ଏହାର ଉନ୍ନତି ପାଇଁ ସମସ୍ତ ଛାତ୍ରଛାତ୍ରୀ ମତ ପ୍ରକାଶ କରିଥିଲେ। ଶ୍ରୀ ନିମାଇ ଚରଣ ଛାଟୋଇ ସ୍ୱାଗତ ଭାଷଣ ଓ ଧନ୍ୟବାଦ ଅର୍ପଣ କରିବା ସହ ଶ୍ରୀଯୁକ୍ତ ବିନୋଦ କୁମାର ପ୍ରଧାନ ମଞ୍ଚ ପରିଚାଳନା କରିଥିଲେ। ଜଗତ ମୋହିନୀ ମହାପାତ୍ର, ନିବେଦିତା ପ୍ରଧାନ, ପ୍ରଦୀପ୍ତ କୁମାର ମହାରଣା, ପ୍ରୀତିରଞ୍ଜନ ସ୍ୱାଇଁ, ଶରତ ଛାଟୋଇ, ପ୍ରଦୀପ ପାତ୍ର ପ୍ରଭୃତି ଛାତ୍ରଛାତ୍ରୀଙ୍କ ସହଯୋଗରେ ବନ୍ଧୁମିଳନ ଉତ୍ସବଟି ଅତି ଉଚ୍ଚ କୋଟିର ଓ ଭାବଗର୍ଭିକ ହୋଇଥିଲା। ବାଣପୁର ଦିଲୀପ କୁମାର ସ୍ୱାଇଁଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।